ଅବହେଳିତ ମା କିଚକେଶ୍ୱରୀଙ୍କ ମନ୍ଦିର ଦାବି ପୂରଣ ନହେଲେ କରଞ୍ଜିଆ ବନ୍ଦ ଡାକରା। ଓଡ଼ିଶାର ପୁରାତନ ଐତିହାସିକ ଶକ୍ତିପୀଠ ଭାବରେ ବେଶ୍ ପରିଚିତ ଖିଚିଂ ମନ୍ଦିର। 1200 ବର୍ଷ ଏହି ପୁରାତନ ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମା କୀଟକେଶ୍ୱରୀ ଏବଂ ଚନ୍ଦ୍ରଶେଖର ମହାଦେବ। ଖିଚିଂ ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ଏକମାତ୍ର ମନ୍ଦିର, ଯାହାକି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଐତିହାସିକ ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଏରିଆ ହେଉଛି 1764 ବର୍ଗଫୁଟ। ବର୍ଷ ତମାମ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ସ୍ଥାନରେ। ଦେଶ ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଏହି ମନ୍ଦିରଟି ଥିଲା। ପରବର୍ତ୍ତୀ ସମୟରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗର ଦାୟିତ୍ୱରେ ଅଛି। ଏବେ ଏହି ମନ୍ଦିରଟି ମନ୍ଦିରର ରକ୍ଷଣା ଓ ନୀତି କାର୍ଯ୍ୟ ପାଇଁ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏଥିରେ କରଞ୍ଜିଆ ଉପଜିଲ୍ଲାପାଳ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ଏବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମନ୍ଦିରର ଦାୟିତ୍ୱରେ ରହି ସମସ୍ତ ଭଲମନ୍ଦ କଥା ବୁଝୁଛନ୍ତି। ମନ୍ଦିର ପରିସରରେ ମାଙ୍କ ମନ୍ଦିର ସହିତ ତିନୋଟି ଶିବଲିଙ୍ଗରେ ମହାଦେବ ପୂଜା ପାଉଛନ୍ତି। ହଜାର ହଜାର ବର୍ଷ ଏହି ପୁରାଣ ମନ୍ଦିରରେ ଅନେକ କିମ୍ବଦନ୍ତୀ ରହିଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଲେ ମଧ୍ୟ ଏହି ମନ୍ଦିର ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହେଉଛି। ଖିଚିଂ ମନ୍ଦିରରେ ଅନେକ ସମସ୍ୟା ଲାଗି ରହିଥିଲେ ବି କେହି ଗୁରୁତ୍ୱ ଦେଇନାହାନ୍ତି। ଏନେଇ ରବିବାର ମନ୍ଦିର ପରିସରରେ ଏକ ବୈଠକ ବସିଥିଲା। ଏଥିରେ ସ୍ଥାନୀୟ ଜନସାଧାରଣ, ସାମ୍ବାଦିକ, ମନ୍ଦିର ସେବାୟତ, ଭଞ୍ଜସେନାର ପ୍ରତିଷ୍ଠାତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 350 କୋଟି ଅର୍ଥରାଶି ସରକାର ଯୋଗାଇ ଦେବାକୁ ଦାବି ହୋଇଛି। ଏହା ଯଦି ମାସ ମଧ୍ୟରେ ପୂରଣ ନ ହୁଏ, ତେବେ ଆସନ୍ତା ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର ଦିନ କରଞ୍ଜିଆ ଉପଖଣ୍ଡକୁ ବନ୍ଦ ରଖିବାକୁ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।